ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ତ ଆପଣମାନେ କେମିତି ନ୍ୟୁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ରେ ଯାହା ବି କିଛି କରିବାକୁ ପଡ଼ିବ, ତ ଫାଷ୍ଟ ଆପଣଙ୍କୁ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବି, ତ ଜିମେଲ୍ ଆକାଉଣ୍ଟ ଆପଣ କେମିତି ସହଜରେ ପୁରା କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରନ୍ତୁ। ତ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ चलिए, ଭିଡ଼ିଓ शुरू करते हैं। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ଏଠି ଜିମେଲ୍ ଆପଣ ଓପନ୍ କରନ୍ତୁ। ଠିକ୍ ଅଛି। ତ ଏଠି ଜିମେଲ୍ ଓପନ୍ କରିସାରିଲା ପରେ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଅପସନ୍ ଥ୍ରୀ ଲାଇନ୍ର ଅପସନ୍ ମିଳିବ। ତ ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏମିତି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ମିଳିବ। ତ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆଡ଼୍ ଆକାଉଣ୍ଟ ମିଳିବ। ତ ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରନ୍ତୁ। ତ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତାପରେ ଫାଷ୍ଟ ଅପସନ୍ ମିଳିବ ଗୁଗଲ୍। ତ ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଆପଣଙ୍କୁ ପାସୱାର୍ଡ଼ଟି ମାଗିବ, ତ ଆପଣ ଏଇଠି ପାସୱାର୍ଡ଼ଟି ଦେଇଦିଅନ୍ତୁ। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଇଠି ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, for my personal use, for work or my business। ତ ଆପଣ ଏଇଟା କେଉଁଥିପାଇଁ ଜିମେଲ୍ ୟୁଜ୍ କରିବେ? ତ ଆପଣ ଯଦି ପର୍ସନାଲ୍ ପାଇଁ ୟୁଜ୍ କରିବେ, ତ ଆପଣ ଏଠି ପର୍ସନାଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଏଇଠି ୱାର୍କ ବିଜନେସ୍ ପାଇଁ ଆପଣ ଏଇଠି ୟୁଜ୍ କରିପାରିବେ, ତ ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଇଠି ଫର୍ my personal use ପାଇଁ ଏଇଟା ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ଫାଷ୍ଟ ନେମ୍, ସରନେମ୍ ଦେବାକୁ ପଡ଼ିବ। ତ ମୁଁ ଏଇଠି ଦେଇଦେଉଛି ମୋ ନେମ୍। ତ ଏଇଠି ନେମ୍ ଦେଇସାରିଲା ପରେ ତ ଏଇଠି ତଳେ ଗୋଟେ ଅପସନ୍ ମିଳିବ ନେକ୍ସଟ। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗୁଛି। ତ ଆପଣ ଏଇଠି ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଆପଣଙ୍କର। ତ ମୁଁ ଏଇଠି ମୋ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ତ ଏଇଠି ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତାପରେ ଏଇଠି ଆପଣଙ୍କୁ ଜେଣ୍ଡର ତ ଏଇଠି ସିଲେକ୍ଟ କରିବାକୁ ପଡ଼ିବ, ତ ଫିମେଲ୍ କିମ୍ବା ମେଲ୍। ତ ଏଇଠି ଆପଣ ତାପରେ ମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ତଳେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ଦେଖନ୍ତୁ, "Choose how you shall sign in"। ତ ଏଇଠି ଆପଣ ଦେଖନ୍ତୁ ତଳେ, "You can use letters, numbers and full stops"। ତ ଆପଣଙ୍କୁ ଏଠି ଲେଟର୍ କିମ୍ବା ନମ୍ବର ଏଇଠି ରହିବା ଆପଣଙ୍କର ନିହାତି ଜରୁରୀ। ତ ମୁଁ ଏଇଠି ଫାଷ୍ଟ ମୋ ନାଁ ଯେଉଁ ଦେଇଥିଲି, ତ ମୁଁ ଏଠି ଦେଇଦେଉଛି ମୋ ନେମ୍ଟି। ତ ଆପଣ ଏଠି ଯେଉଁ ନେମ୍ ଦେଇଥିଲେ, ତ ଫାଷ୍ଟ ଏଠି ନେମ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଲାଷ୍ଟ କିମ୍ବା ଫାଷ୍ଟ ଏଠି ଚାରୋଟି କି ତିନୋଟି ଆପଣଙ୍କର ଚଏସ୍, ଆପଣ ଏଠି ଯାହା ଦେଇପାରିବେ। ତ ଏମିତି ଦେଇସାରିଲା ପରେ ଦେଖିନିଅନ୍ତୁ, ଦେଇସାରିଲା ପରେ ତ ଏଇଠି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ଆପଣ ଏଠି ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ। ତ ସିମ୍ପଲି ମୁଁ ଏଠି ମୋ ପାସୱାର୍ଡ଼ଟି ଦେଇଦେଉଛି। ତ ଆପଣ ବି ଏଠି ପାସୱାର୍ଡ଼ଟି ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁ ପାସୱାର୍ଡ଼ଟି ଦେବେ, ତ ନମ୍ବର, ଲେଟର୍ କିମ୍ବା ସିମ୍ବଲ୍ ଥିବା ଦରକାର। ତ ଫାଷ୍ଟ ଏଠି ଆପଣଙ୍କର ନେମ୍ଟି ଦେଇଦେବେ, ତାପରେ ଆପଣ ଆଟ୍ the rate ଲଗାଇବେ, ତାପରେ ଆପଣ ନମ୍ବର ଦେବାକୁ ପଡ଼ିବ। ଆପଣ ଏଇ ତିନୋଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଲେଟର୍, ନମ୍ବର, ସିମ୍ବଲ୍। ଠିକ୍ ଅଛି। ଆପଣ ପାସୱାର୍ଡ଼ଟି ଦେଇ ସାରିଲା ପରେ ତ ଏଠି ରାଇଟ୍ ସାଇଡ଼୍ରେ ନେକ୍ସଟ ଅପସନ୍ ଅଛି ତଳେ, ତ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ନ୍ୟୁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହୋଇଯାଇଛି। ତ ଏଇଠି ତାପରେ ଆପଣଙ୍କୁ ଅପସନ୍ ମିଳିବ "Yes, I am in"। Right ସାଇଡ଼୍ରେ ଦେଖନ୍ତୁ ତଳକୁ, ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଅଲରେଡ଼ି ଏଇଠି ନୂଆ ଜିମେଲ୍ଟି ମୋର ଓପନ୍ ହୋଇଯାଇଛି। ଠିକ୍ ଅଛି। ତ ଆପଣ ଏଠି ଦେଖିପାରୁଥିବେ। ତ ରାଇଟ୍ ସାଇଡ଼୍ରେ ପୁଣି ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ପୁଣି ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତ ଅଲରେଡ଼ି ମୋର ଏଠି ଜିମେଲ୍ଟି ଆଡ଼୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ମୋର ଫାଷ୍ଟ ଦୁଇଟି ଜିମେଲ୍ ଥିଲା, ତ ଏବେ ଏଠି ତିନୋଟି ଜିମେଲ୍ ଆଡ଼୍ ହୋଇଯାଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନେ ଏମିତି ହିଁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଅତି ସହଜରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।